ମୋମୋ କଥା ଶୁଣିଲେ ଅଧିକାଂଶ ଲୋକଙ୍କ ପାଟିରେ ପାଣି ଆସିଯାଏ, କିନ୍ତୁ ଏହି ଦୃଶ୍ୟକୁ ଦେଖିଲେ ଆପଣଙ୍କୁ ବାନ୍ତି ଲାଗିପାରେ। କାହିଁକିନା ଯେଉଁଭଳି ଭାବରେ ଏଠାରେ ଖାଦ୍ୟ ପଦାର୍ଥ ଗୁଡ଼ିକ ପଡ଼ି ରହିଛି, ତାହାକୁ ଦେଖିଲା ପରେ ଆଉ କେବେ ବି ମୋମୋ ଖାଇବାକୁ ଇଚ୍ଛା ହେବ ନାହିଁ। ଖଟ ତଳେ ଟ୍ରେ ଭିତରେ ରଖାଯାଇଛି ସ୍ପ୍ରିଙ୍ଗ ରୋଲ୍, ଆଉ ଏଣେତେଣେ ବିଛାଡ଼ି ହୋଇ ପଡ଼ିଛି ମୋମୋ। ସେପଟେ ଜରି ଭିତରେ ପଡ଼ି ରହିଛି ପଚି ସଢ଼ି ଯାଇଥିବା ବନ୍ଧାକୋବି, ଆଉ ଅନ୍ୟପଟେ ଫ୍ରିଜ୍ରୁ ବାହାରୁଛି ଦୁର୍ଗନ୍ଧଯୁକ୍ତ ଫ୍ରୋଜନ୍ ଚିକେନ୍। ଏ ମାଂସଗୁଡ଼ିକ କୁକୁଡ଼ାର କି ଆଉ କାହାର ତାହା ମଧ୍ୟ ଜଣାନାହିଁ। ଆଉ ଏହି ପୋକ ସାଲୁବାଲୁ ହେଉଥିବା ଚିକେନକୁ ମାଟି ତଳେ ପୋତିଛି ମେଡିକାଲ ଟିମ୍। ମୋମୋ ଏବଂ ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ ହେଉଥିବା ଏହି ଫ୍ୟାକ୍ଟ୍ରିର ଦୃଶ୍ୟକୁ ଆପଣମାନେ ଦେଖିପାରିବେ ଯେ କେତେ ଅପରିଷ୍କାର ସ୍ଥାନରେ ଏଗୁଡ଼ିକ ତିଆରି ହେଉଛି। ଆଉ କଡ଼ରେ ଗଦା ହୋଇ ରହିଥିବା ବନ୍ଧାକୋବିକୁ ଭଲ ଭାବରେ ଦେଖନ୍ତୁ, କେଉଁଥିରେ ପୋକ ଲାଗିଯାଇଛି ତ ଆଉ କେଉଁଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହେଲେ ଆପଣମାନେ ଅନୁମାନ କରିପାରୁଥିବେ ଏହି ବନ୍ଧାକୋବି ଗୁଡ଼ିକୁ କେଉଁଥିରେ ବ୍ୟବହାର କରାଯାଏ। ତେବେ ଭେଜ୍ ମୋମୋରେ ଏହି ପଚି ସଢ଼ି ଯାଇଥିବା ବନ୍ଧାକୋବିକୁ ବ୍ୟବହାର କରାଯାଉଥିବା ବେଳେ ଦୀର୍ଘ ଦିନ ଧରି ଫ୍ରିଜ୍ରେ ସାଇତି ରଖାଯାଉଥିବା ସେହି ଦୁର୍ଗନ୍ଧଯୁକ୍ତ ଚିକେନ୍ ଗୁଡ଼ିକୁ ନନଭେଜ୍ ମୋମୋରେ ବ୍ୟବହାର କରାଯାଉଛି ଏବଂ ଖଲାରେ ରଖାଯାଇଥିବା ସ୍ପ୍ରିଙ୍ଗ ରୋଲ୍ ଉପରେ ଭଣ ଭଣ ହୋଇ ମାଛି ଉଡ଼ୁଛନ୍ତି। ଯେଉଁସବୁ ଦୃଶ୍ୟ ଆପଣମାନେ ଦେଖିବା ପରେ ରାସ୍ତା କଡ଼ରୁ ମୋମୋ ଖାଇବା ପାଇଁ ନିଶ୍ଚିତ ଆପଣଙ୍କୁ ସଙ୍କୋଚ ଲାଗିବ। ଅନ୍ୟପଟେ ବିଭିନ୍ନ ପାତ୍ରରେ ରଖାଯାଇଛି ସେଜୱାନ ଚଟନି, ଯାହାକୁ ଖାଇବା ପାଇଁ ଲୋକମାନେ ବେଶ୍ ପସନ୍ଦ କରନ୍ତି। କିନ୍ତୁ ଯେଉଁଭଳି ଭାବରେ ଖଲାରେ ଏଗୁଡ଼ିକ ବସି ରହିଛି, ସେଗୁଡ଼ିକରେ ମାଛି ଅସରପା ତ ପଡ଼ୁଛି, କିନ୍ତୁ ଏହି ଦୃଶ୍ୟକୁ ଦେଖିଲା ପରେ ମନକୁ ଏକଥା ବି ଆସୁଛି ଯେ ଏହା କେତେ ପଚା ଟମାଟୋରୁ ତିଆରି ହୋଇଥିବ। ତେବେ ଏ ଦୃଶ୍ୟ ହେଉଛି ପଞ୍ଜାବ ମୋହାଲି ନଗରରେ ଥିବା ଏକ ମୋମୋ ଫ୍ୟାକ୍ଟ୍ରିର ଦୃଶ୍ୟ, ଯେଉଁଠାରେ ମୋମୋ ତିଆରି କରାଯାଇ ହଜାର ହଜାର ସ୍ଥାନକୁ ଚାଲାଣ କରାଯାଏ। ତେବେ ଏହି ମୋମୋ ଫ୍ୟାକ୍ଟ୍ରିକୁ ନେଇ ସ୍ଥାନୀୟ ଅଞ୍ଚଳରୁ ଅଭିଯୋଗ ଆସିବା ପରେ ପୋଲିସ ପ୍ରଶାସନ ସହିତ ଫୁଡ୍ ଡିପାର୍ଟମେଣ୍ଟ ସେଠାରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ଏହି ଦୃଶ୍ୟ ସେମାନଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଥିଲା, ତାଠୁ ଅଧିକ ଚିନ୍ତାରେ ପକାଇଥିଲା ସେଠାରେ ଥିବା ଏକ କୁକୁରର ମୁଣ୍ଡ। ତେବେ କେହି କେହି ଏହାକୁ କୁକୁର ମୁଣ୍ଡ ବୋଲି ଚିହ୍ନଟ କରୁଥିବା ବେଳେ ଅନ୍ୟ କେହି ଏହାକୁ କିଛି ପଶୁର ମୁଣ୍ଡ ବୋଲି କହୁଛନ୍ତି। କିନ୍ତୁ ପ୍ରକୃତରେ ଏହା କ'ଣ ତାହା ଜାଣିବା ପାଇଁ ସେହି କଟା ମୁଣ୍ଡକୁ ଜବତ କରି ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଇଛି। ଅନ୍ୟପଟେ ପଶୁର ମୁଣ୍ଡ ମିଳିବା ପରେ ସେଠାରେ ତିଆରି ହେଉଥିବା ମୋମୋଜରେ ଅନ୍ୟ କେଉଁ ମାଂସ ମିଶିଛି କି ନାହିଁ ତାହା ସନ୍ଦେହ ଉଠିବାରୁ ସେଗୁଡ଼ିକର ସାମ୍ପଲ ନିଆଯାଇ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅନ୍ୟପଟେ ଫ୍ୟାକ୍ଟ୍ରିରେ କଟା ମାଂସ ସହ କ୍ରସର ମେସିନ୍ ମଧ୍ୟ ମିଳିଥିଲା। ଏହି ଘଟଣାକୁ ନେଇ ଗତ ରବିବାର ଦିନ ପ୍ରଶାସନକୁ ଖବର ଦିଆଯିବା ପରେ ପ୍ରଶାସନ ଯାଞ୍ଚକୁ ଗମ୍ଭୀରତାର ସହ ନେଇ ପ୍ରତିଟି ଫ୍ୟାକ୍ଟ୍ରିକୁ ଦେଖିଥିଲେ, ଯେଉଁଠାରେ ସଢ଼ା ପରିବା, ଅସ୍ୱାସ୍ଥ୍ୟକର ଫାଷ୍ଟଫୁଡ୍ ଏବଂ ପଚି ଯାଇଥିବା ଖାଦ୍ୟ ମିଳିଥିଲା। ଏହାପରେ ଡିଏଚ୍ଓଙ୍କୁ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିବା ପରେ ମୋମୋ ଲଭର ଏବଂ ରାସ୍ତାକଡ଼ରୁ ଫାଷ୍ଟଫୁଡ୍ ଖାଉଥିବା ଲୋକଙ୍କୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି।